ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ 16 ତାରିଖ, ଶୁକ୍ରବାର। ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଏଚ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ ଏବଂ ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଖବର ଆରମ୍ଭ କରିବା। ସୁନ୍ଦରଗଡ଼ରେ ଗୋଷ୍ଠୀ ସଂଘର୍ଷରୁ ଖଣ୍ଡଯୁଦ୍ଧ। ଦୁଇ ଗୋଷ୍ଠୀ ମଧ୍ୟରେ ଖଣ୍ଡଯୁଦ୍ଧ, ପଥର ମାଡ଼ ସହ ଖଣ୍ଡାରେ ଆକ୍ରମଣ। ଚାରି ପୋଲିସ କର୍ମୀଙ୍କ ସହିତ 12 ଜଣ ଆହତ। 1 କିଲୋମିଟର ପର୍ଯ୍ୟନ୍ତ ବିଏନ୍ଏସ୍ର 163 ଧାରା ଜାରି। 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ଆଜି ସୁନ୍ଦରଗଡ଼ ସହରର ସମସ୍ତ ସ୍କୁଲ କଲେଜ ବନ୍ଦ। ବିଜେଡ଼ିରେ ତେଜିଲା ଘୋର କଳି। ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କଲେ ନବୀନ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। କେନ୍ଦୁଝରରେ ପୂର୍ବ ସରକାରଙ୍କୁ ଦୋଷ ଦେଇ ବର୍ଷିଥିଲେ ସନାତନ। ବିଜେଡ଼ିରୁ ନିଲମ୍ବନ ପରେ ମୁହଁ ଖୋଲିଲେ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼। କହିଲେ, କରିନାହାନ୍ତି କିଛି ଦଳ ବିରୋଧୀ କାମ। କାହିଁକି କରାଗଲା ନିଲମ୍ବନ ତାର କାରଣ ଜଣାନାହିଁ। ସନା କହିଲେ, ମୁଁ ଲୋକଙ୍କ ସାଙ୍ଗରେ ଅଛି, ଆଗକୁ ଜାରି ରଖିବି ଲୋକଙ୍କର ପାଇଁ କାମ। ପ୍ରଦୂଷଣ ନିୟମ କରି ନିଜେ ଉଲ୍ଲଂଘନ କରୁଛନ୍ତି ସରକାର। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି କଟୁଛି ଚାଲାଣ, ଘାଣ୍ଟି ହେଉଛନ୍ତି ଗାଡ଼ି ମାଲିକ। ସେପଟେ କୋର୍ଟରେ ଦାୟର ହେଲା ମାମଲା। ଲୋକଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେଉଥିବା ଅଭିଯୋଗ। 2027 ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ ପାଇଁ କସରତ ଆରମ୍ଭ କଲେଣି ଇଲେକ୍ସନ କମିଶନ। ହେଲେ ଏପର୍ଯ୍ୟନ୍ତ ଖାଲି ପଡ଼ିଛି ଅନେକ ପଞ୍ଚାୟତ ସରପଞ୍ଚ ସଭ୍ୟ ପଦ। ରାଉରକେଲା, ସମ୍ବଲପୁର ଓ ପୁରୀ ମହାନଗର ନିଗମରେ ହେଉନି ନିର୍ବାଚନ। ଠପ୍ ହୋଇଗଲାଣି ବିକାଶ କାର୍ଯ୍ୟ। ପ୍ରଶ୍ନ, ନିର୍ବାଚନ ପାଇଁ ଡରୁଛି କିଏ? ବୌଦ୍ଧ ଜିଲ୍ଲା ଗସ୍ତ ବେଳେ ମେଗା ପାନୀୟ ଜଳ ପ୍ରକଳ୍ପକୁ ଦେଖି ଚିହିଁକି ଉଠିଲେ ମୁଖ୍ୟ ଶାସନ ସଚିବ। କାଲି ସଚିବ ସ୍ତରରେ ବୈଠକ କରି କଲେ ତନାଘନା। ତୁରନ୍ତ କାମ ସାରିବାକୁ ଦେଲେ ନିର୍ଦ୍ଦେଶ। ସେପଟେ ପାଣ୍ଠି ଖର୍ଚ୍ଚକୁ ନେଇ ବିଭାଗୱାରୀ ମାଗିଲେ ପ୍ରସ୍ତାବ। ଇନପୁଟ୍ ସବସିଡିକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବୟାନକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଚାଷୀ ଉଠାଇଲେ ପ୍ରଶ୍ନ। ନିଷ୍ପତ୍ତି ନେଇଥିଲେ ମୋହନଙ୍କ କ୍ୟାବିନେଟ୍, ବଦଳାଇଲା କିଏ? ପଚାରିଲେ, ଏଭଳି କିଛି ହୋଇଛି ନା ମନଇଚ୍ଛା ବୟାନ ଦେଲେ ମନ୍ତ୍ରୀ? ବିରୋଧୀ କହିଲେ, ଖର୍ଚ୍ଚ କମାଇବାକୁ ଚାଲ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡେଟ୍। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।